ଏହି ଶରୀର ରୂପୀ ଘର ଭିତରେ ବିରାଜମାନ କରିଥିବା ଏକ ସୂକ୍ଷ୍ମ ଜ୍ୟୋତି ସ୍ୱରୂପ ଆତ୍ମା ମୁଁ। ଦେଖିବା ପାଇଁ ମୁଁ ଏକ ପଏଣ୍ଟ ଅଫ୍ ଲାଇଟ୍। ମୋର ସ୍ୱରୂପ ନିରାକାର ସ୍ୱରୂପ ଜ୍ୟୋତିର୍ବିନ୍ଦୁ। ମୋର ଅସଲି ଘର ପରମଧାମରେ। ମୋ ଆତ୍ମାର ଭୋଜନ ପରମାତ୍ମାଙ୍କର ମହାବାକ୍ୟ ଜ୍ଞାନ ଗୀତା ମୁରଲୀ। ମୋର ଆତ୍ମାର ସଂସ୍କାର ଶାନ୍ତ ସ୍ୱରୂପ, ପ୍ରେମ ସ୍ୱରୂପ, ଆନନ୍ଦ ସ୍ୱରୂପ। ମୋ ଆତ୍ମା ସଦା ସର୍ବଦା ଜ୍ଞାନରେ ଭରପୁର ଅଟେ। ମୋ ଆତ୍ମାରେ ଅନେକ ଉର୍ଜା ଶକ୍ତି ଭରି ହୋଇ ରହିଛି। ଅନୁଭବ କରିବା ଯେମିତି ମୋ ଆତ୍ମାରୁ ଅନେକ ଉର୍ଜା ଶକ୍ତି ସାରା ପରିବେଶକୁ ଏକଦମ ଶାନ୍ତମୟ ଶକ୍ତିଶାଳୀ କରିଦେଉଛି। ମୋ ଆତ୍ମା ଏହି ଶରୀର ଭିତରେ ବିରାଜମାନ ଅନେକ ଶକ୍ତିର ଅଧିକାରୀ ଅଟେ। ପରମାତ୍ମାଙ୍କର ସମସ୍ତ ଶକ୍ତି, ସମସ୍ତ ଗୁଣରେ ମୋ ଆତ୍ମା ଭରପୁର ଅଟେ। ଧୀରେ ଧୀରେ ମୋ ଆତ୍ମା ଏହି ସ୍ଥୂଳ ଦୁନିଆ, ସ୍ଥୂଳ ଶରୀରକୁ ଛାଡ଼ି ପହଞ୍ଚି ଯାଉଛି ମୋର ସେଇ ପରମଧାମ ଶାନ୍ତିଧାମର ଦୁନିଆକୁ, ଯେଉଁଠି ପ୍ରକାଶ ହିଁ ପ୍ରକାଶ, ଶାନ୍ତି ହିଁ ଶାନ୍ତି, ଆନନ୍ଦ ହିଁ ଆନନ୍ଦ, ଅଚଳ ଅଡଲ ଅବସ୍ଥା, ନିଶ୍ଚଳ ଅବସ୍ଥା। ଧୀରେ ଧୀରେ ମୋ ଆତ୍ମା ବର୍ତ୍ତମାନ ପହଞ୍ଚିଗଲି ମୋର ସେଇ ସୁଇଟ୍ ହୋମ୍ ସାଇଲେନ୍ସର ଦୁନିଆ ପରମଧାମରେ। ସାମ୍ନାରେ ପ୍ରାଣେଶ୍ୱର ଶିବ ବାବା ଯାଇ ପହଞ୍ଚିଗଲି ତାଙ୍କର ଅତି ନିକଟରେ। ପରମାତ୍ମାଙ୍କର ଅଷ୍ଟ ଶକ୍ତି, ସାତ ଗୁଣ ମୋ ଆତ୍ମାକୁ ପ୍ରାପ୍ତ ହେଉଛି। ଦିବ୍ୟ ଶକ୍ତିରେ ମୋ ଆତ୍ମା ଭରପୁର ହେଇଯାଉଛି। ଜ୍ଞାନର ଶକ୍ତି ମୋ ଆତ୍ମାରେ ପ୍ରବେଶ କରୁଛି। ଅନନ୍ତ ଶକ୍ତି ମୋ ଆତ୍ମାରେ ଭରି ରହୁଛି। ମୋ ଆତ୍ମା ଧୀରେ ଧୀରେ ଆସି ପହଞ୍ଚି ଯାଉଛି ପୁଣି ଭ୍ରୁକୁଟିର ସିଂହାସନରେ, ଏହି ସ୍ଥୂଳ ଦୁନିଆରେ।